ତ ପିଲାମାନେ, ଆଜିର ଏହି ଭିଡ଼ିଓଟି ନାସ୍ ପ୍ରଶ୍ନ ଆଧାରିତ ଭୁଗୋଳଓଇତିହାସ ସମ୍ପର୍କରେ। ପ୍ରଥମ ପ୍ରଶ୍ନଟି ଏହିପରି, ପର୍ବତାରୋହୀମାନେ ପାହାଡ଼ ଚଢ଼ିଲା ବେଳେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି କାରଣ? ଅପସନ୍ କ, ପାହାଡ଼ ଉପରେ ବାୟୁଚାପ ଅଧିକ, ଖ, ପାହାଡ଼ ଉପରେ ତାପମାତ୍ରା ଅଧିକ, ଗ, ପାହାଡ଼ ଉପରେ ବାୟୁର ଘନତା କମ୍ ହେତୁ, ଘ, ପାହାଡ଼ ଉପରେ ବାୟୁର ଘନତା ଅଧିକ ହେତୁ। ସାଧାରଣତଃ ଆମେ ଜାଣିଛନ୍ତି ପାହାଡ଼ ଉପରେ ବାୟୁର ଘନତା କମ୍ ଥାଏ, ତେଣୁ ପର୍ବତାରୋହୀମାନେ ପର୍ବତ ଚଢ଼ିଲା ବେଳେ ସାଙ୍ଗରେ ଅମ୍ଳଜାନ ଥଳି ନେଇଥାନ୍ତି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତିବର୍ଷ ପ୍ରାୟତଃ ଖରାଦିନରେ ଜଙ୍ଗଲରେ ନିଆଁ ଲାଗି ବହୁ ବୃକ୍ଷଲତା ପୋଡ଼ି ନଷ୍ଟ ହେବା ସହିତ ଜୀବଜନ୍ତୁମାନେ ପୋଡ଼ି ମରିଯାଆନ୍ତି। ଜଙ୍ଗଲକୁ ନିଆଁରୁ ରକ୍ଷା କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ପଦକ୍ଷେପ ନିଆଯାଇପାରିବ? ଜଙ୍ଗଲ ସଫା କରିବା, ଶୁଖିଲା ତଥା ପୁରୁଣା ଗଛକୁ କାଟିବା, ଜଙ୍ଗଲ ଅଧିବାସୀମାନଙ୍କୁ ସଚେତନ କରାଇବା, ଜଙ୍ଗଲ ଭିତରକୁ କାହାକୁ ନ ଛାଡ଼ିବା। ଏହାର ସଠିକ୍ ଉତ୍ତରଟି ହେବ ଜଙ୍ଗଲ ଅଧିବାସୀମାନଙ୍କୁ ସଚେତନ କରାଇବା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ଚିତ୍ରକୁ ଲକ୍ଷ୍ୟ କର। ଏହି ଭୂମି ରୂପଟି କେଉଁ ପ୍ରକାର ପରିବର୍ତ୍ତନକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ହିମବାହ, ପବନ, ସମୁଦ୍ର, ନଦୀ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନ ସାରଣୀଟିକୁ ଲକ୍ଷ୍ୟ କର। ନିମ୍ନୋକ୍ତ କେଉଁ ଚିତ୍ର ସାରଣୀର ତଥ୍ୟକୁ ସୂଚାଉଛି? ଏଠାରେ ସାରଣୀରେ କିଛି ରାଜ୍ୟର ନାମ ଏବଂ 2011 ଜନଗଣନା ଅନୁସାରେ ଜନସଂଖ୍ୟାକୁ ଅପସନ୍ କଟି ହେବ ସଠିକ୍ ଉତ୍ତର। ତା ପରବର୍ତ୍ତୀକି ଯିବା। ନିମ୍ନରେ ଭାରତର ମାନଚିତ୍ର ଦିଆଯାଇଛି, ଲକ୍ଷ୍ୟ କର। ବା କଳା ରଙ୍ଗ ଚିତ୍ରିତ ଅଂଶ ରାଜ୍ୟମାନଙ୍କରେ କେଉଁ ଫସଲ ଅଧିକ ଚାଷ କରାଯାଏ? ଅପସନ୍ କ ମକା, ଚାହା, ଝୋଟ, କଫି। ଏହାର ସଠିକ୍ ଉତ୍ତରଟି ହେବ କଫି। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତୁମ ଅଞ୍ଚଳର ଲୋକମାନେ ଯଦି ଆଲର୍ଜି, ଚର୍ମ କର୍କଟ, ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହୋଇଥାନ୍ତି, ତେବେ ତୁମେ କେଉଁ ପ୍ରକାର ପ୍ରଦୂଷଣକୁ ମୁଖ୍ୟତଃ ରୋକିବାକୁ ଚେଷ୍ଟା କରିବ? ସାଧାରଣତଃ ଚର୍ମ କର୍କଟ, ଯକ୍ଷ୍ମା, ଆଲର୍ଜି ଇତ୍ୟାଦି ବାୟୁ ପ୍ରଦୂଷଣ ଜନିତ ରୋଗ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ବାୟୁ ପ୍ରଦୂଷଣ। ତା ପରବର୍ତ୍ତୀ ପ୍ରଶ୍ନ, ଦିଆଯାଇଥିବା ପୃଥିବୀର ମାନଚିତ୍ରକୁ ଲକ୍ଷ୍ୟ କର। ଉପର ମାନଚିତ୍ରରେ ସୂଚିତ ସମ୍ବଳର ବଣ୍ଟନକୁ ଚିହ୍ନଟ କର। ଲୌହ, କୋଇଲା, ପେଟ୍ରୋଲ, ବକ୍ସାଇଟ୍। ଏସବୁ ଯେଉଁ ଚିତ୍ରିତ ଅଂଶ ବା ଚିହ୍ନ କରାଯାଇଥିବା ଅଂଶ ସାଧାରଣତଃ ପେଟ୍ରୋଲ ମିଳିଥାଏ। ତା ପରବର୍ତ୍ତୀ ପ୍ରଶ୍ନ, ମୋଗଲ ଶାସନ ବ୍ୟବସ୍ଥାରେ ଦେୱାନ ପଦବୀ କାହା ସହ ସମ୍ପର୍କିତ? ନିରାପତ୍ତା, ଜମିଜମା, ସ୍ୱାସ୍ଥ୍ୟ, ଯୋଗାଯୋଗ। ସାଧାରଣତଃ ଜମିଜମା କ୍ଷେତ୍ରରେ ଦେୱାନମାନେ ନିଯୁକ୍ତ ହୋଇଥାନ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଜମିଜମା। ତା ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସ ଆକବରଙ୍କର ଶାସନ ବ୍ୟବସ୍ଥାର କେଉଁ ଦିଗକୁ ସୂଚିତ କରୁଛି? ଅପସନ୍ କ କଠୋର ଧର୍ମନୀତି, ଖ ଉଦାର ଧର୍ମନୀତି, ଗ ଉଗ୍ର ଶାସନ ନୀତି, ଘ ଉଦାର ଶାସନ ନୀତି। ଏହାର ସଠିକ୍ ଉତ୍ତରଟି ହେବ ଉଦାର ଏହାର ସଠିକ୍ ଉତ୍ତରଟି ହେବ ଉଦାର ଧର୍ମ ନୀତି। ତା ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁସଲମାନ ଧର୍ମର ଏକ ସ୍ମୃତିପୀଠ ଅଟେ? ଅପସନ୍ କ କୁତୁବ ମିନାର, ତାଜମହଲ, ବୁଲନ୍ଦ ଦରୱାଜା, ଲାଲ କିଲା। ଏହାର ସଠିକ୍ ଉତ୍ତରଟି ହେବ ତାଜମହଲ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କେଉଁଟି ଆଧୁନିକ ଯୁଗକୁ ସୂଚିତ କରୁଅଛି? ମୟୂର ସିଂହାସନ, କୋହିନୂର ହୀରା, ଜ୍ୟୋତିର୍ବିଜ୍ଞାନ ଗବେଷଣାଗାର, ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର, ରେଳ ଚଳାଚଳ ବ୍ୟବସ୍ଥା। ଏହାର ସଠିକ୍ ଉତ୍ତରଟି ହେବ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର। ତା ପରବର୍ତ୍ତୀ ପ୍ରଶ୍ନ, ଐତିହାସିକ ସହର ମାନ୍ଦ୍ରାଜର ବର୍ତ୍ତମାନ ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ, ଚେନ୍ନାଇ। କେଉଁ ଉକ୍ତିଟି ଲିଖିତ ସାମ୍ବିଧାନିକ ବ୍ୟବସ୍ଥାକୁ ସୂଚାଉଛି? ସରକାରଙ୍କର କ୍ଷମତା ଲୋକମାନଙ୍କର ଅଧିକାର ତଥା ପରମ୍ପରା ସହ ସମ୍ପର୍କିତ, ଜନସାଧାରଣଙ୍କର ଅଧିକାର ଲୋକଙ୍କର ଚଳଣି, ବ୍ରିଟେନର ସାମ୍ବିଧାନିକ ବ୍ୟବସ୍ଥାର ରୂପରେଖ, ସରକାରଙ୍କ କ୍ଷମତା, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଓ ଲୋକଙ୍କର ଅଧିକାର କର୍ତ୍ତବ୍ୟ। ୟାର ସଠିକ୍ ଉତ୍ତରଟି ହେବ ସରକାରଙ୍କର କ୍ଷମତା, ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ଓ ଲୋକଙ୍କର ଅଧିକାର ଓ କର୍ତ୍ତବ୍ୟ, ଅପସନ୍ ନମ୍ବର ଘ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ ଅଧିକାରକୁ ସୂଚାଉଅଛି? ସମାନ କାମକୁ ସମାନ ଦରମା, ସ୍ୱାଧୀନ ଭାବରେ କର୍ମ ଯୋଜନାରେ ଅଂଶଗ୍ରହଣ, ଯେକୌଣସି ଧର୍ମ ଗ୍ରହଣ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା। ଦେଶର ପ୍ରଥମ ନାଗରିକ କାହା ଦ୍ୱାରା ନିର୍ବାଚିତ ହୋଇଥାନ୍ତି? ସିଧାସଳଖ ଲୋକମାନଙ୍କ ଦ୍ୱାରା, କେବଳ ବିଧାନସଭା ସଦସ୍ୟମାନଙ୍କ ଦ୍ୱାରା, କେବଳ ଲୋକସଭା ଓ ରାଜ୍ୟସଭା ସଦସ୍ୟଙ୍କ ଦ୍ୱାରା, ବିଧାନସଭା ଓ ସାଂସଦମାନଙ୍କ ଦ୍ୱାରା। ଏହାର ଉତ୍ତର ମଧ୍ୟ ଅପସନ୍ ନମ୍ବର ଘ, ବିଧାନସଭା ଓ ସାଂସଦମାନଙ୍କ ଦ୍ୱାରା ଦେଶର ପ୍ରଥମ ନାଗରିକ ନିର୍ବାଚିତ ହେଉଥାନ୍ତି। ଆଚ୍ଛା ପିଲାମାନେ, ଜାଣିଛ କି ଦେଶର ପ୍ରଥମ ନାଗରିକ କିଏ? ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛ, ସମସ୍ତେ ସବସ୍କ୍ରାଇବ୍ କରିନିଅ।